ବୈଜ୍ଞାନିକ ଯିଏ ଲୋକଙ୍କ ସହ ଯୋଡ଼ି ହେବା ଶିଖିଲେ, ଡକ୍ଟର ଆର୍ ଶ୍ରୀଧର, ପଦ୍ମଶ୍ରୀ 2026।
ମୁଁ ସବୁବେଳେ ମୋର ନୂଆ ଇନିସିଏଟିଭ୍ ଜିରୋ ବଜେଟରୁ ଆରମ୍ଭ କରେ ଆଉ ମୋତେ ଅନେକ ଲୋକ ଏବଂ ଅନେକ ସରକାରୀ ସଂଗଠନରୁ ସହଯୋଗ ଆଉ ସମର୍ଥନ ମିଳିଆସୁଛି।
ମଦ୍ରାସ ଖ୍ରୀଷ୍ଟିଆନ କଲେଜ, ତାମ୍ବରମ, ଚେନ୍ନାଇ, ଏସିଆର ଏକ ପ୍ରସିଦ୍ଧ ଲିବରାଲ ଆର୍ଟସ ଅନୁଷ୍ଠାନ ଡକ୍ଟର ଶ୍ରୀଧରଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥିଲା। ତାଙ୍କ ପ୍ରିୟ ଅଜା, ଯିଏ ତାଙ୍କର ଲାଳନ ପାଳନ କରିଥିଲେ, ସେଠିକାର ତମିଲ ବିଭାଗର ମୁଖ୍ୟ ଥିଲେ। ତାଙ୍କ ମାମୁଁ, ଯିଏ ଦୃଷ୍ଟିହୀନ ଥିଲେ, ସେ ତାଙ୍କ ଦ୍ୱାରା ଏକ ହାତଲେଖା ପତ୍ରିକା ପ୍ରସ୍ତୁତ କରାଇଲେ। ଏହିଠାରୁ ତାଙ୍କର ଯାତ୍ରା ସ୍ୱଦେଶ ମିତ୍ରନ ଭଳି ପ୍ରସିଦ୍ଧ ଖବରକାଗଜରେ ଲୋକପ୍ରିୟ ସାଇନ୍ସ କଲମ ପର୍ଯ୍ୟନ୍ତ ପହଞ୍ଚିଲା। ଯେତେବେଳେ ଡକ୍ଟର ଶ୍ରୀଧର କେମିଷ୍ଟ୍ରିରେ ନିଜର ପିଏଚଡି ସମାପ୍ତ କଲେ, ତାଙ୍କର ଏମସିସିରେ ପ୍ରଫେସର ହେବାକୁ ଇଚ୍ଛା ଥିଲା, କିନ୍ତୁ ତାହା ହୋଇପାରିଲା ନାହିଁ।
ଅଲ୍ ଇଣ୍ଡିଆ ରେଡିଓରେ ଏକ ସୁଯୋଗ ମିଳିଲା। ମୁଁ ବିଜ୍ଞାନ ଉପରେ ଖବରକାଗଜ ଆଉ ପତ୍ରିକାରେ ଯାହା ସବୁ ଲେଖିଥିଲି, ସେସବୁ ବହୁତ କାମରେ ଆସିଲା। ମୋତେ ଅଲ୍ ଇଣ୍ଡିଆ ରେଡିଓ ନେଟୱାର୍କର ପ୍ରଥମ ବିଜ୍ଞାନ ରିପୋର୍ଟର ଭାବରେ ମନୋନୀତ କରାଗଲା।
ଡକ୍ଟର ଶ୍ରୀଧର ପରବର୍ତ୍ତୀ 23 ବର୍ଷ ଅଲ୍ ଇଣ୍ଡିଆ ରେଡିଓରେ ବିତାଇଲେ, ଚେନ୍ନାଇ, କୋଏମ୍ବାଟୁର ଆଉ ତାପରେ ଦିଲ୍ଲୀରେ। ଏହା ଭିତରେ ସେ ସାଇନ୍ସ ଫେଷ୍ଟିଭାଲ ଆଉ ସମ୍ମିଳନୀ ଆୟୋଜନ କରୁଥିଲେ ଆଉ ରେଡିଓକୁ ଶିକ୍ଷାର ମାଧ୍ୟମ କଲେ। ସେ ବିଶ୍ୱାସ କରୁଥିଲେ ଯେ ରେଡିଓ ଇଣ୍ଟରାକ୍ଟିଭ ଆଉ ପାର୍ଟିସିପେଟରୀ ହେବା ଉଚିତ। ଏହା ଏହି ମାଧ୍ୟମ ପାଇଁ ଏକ ନୂତନ ଦିଗ ଥିଲା। 1991 ମସିହାରେ Department of Science and Technology ସହ ମିଶି ସେ ପିଲାମାନଙ୍କ ପାଇଁ 18ଟି ଭାଷାରେ ବିଜ୍ଞାନ ବିଧି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଯଦି ରାମାୟଣ ଏବଂ ମହାଭାରତ ଭଳି ମହାକାବ୍ୟ ଟେଲିଭିଜନରେ ବର୍ଷ ବର୍ଷ ଧରି ଚାଲିପାରୁଛି, ତେବେ ଏକ ଲଙ୍ଗ ରନିଂ ରେଡିଓ ସିରିଆଲ କାହିଁକି ନୁହେଁ?
ଏହିପରି ଦ ଷ୍ଟୋରି ଅଫ୍ ମ୍ୟାନ୍, ମାନବ କା ବିକାଶ କାର୍ଯ୍ୟକ୍ରମ ସୃଷ୍ଟି ହେଲା। ଏହା ପିଲାମାନଙ୍କ ପାଇଁ ଦୁନିଆର ସବୁଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିବା ବାଲା ସାଇନ୍ସ ରେଡିଓ ସିରିଏଲ ଥିଲା। ଏହି ସ୍ତରର ପ୍ରୟାସ ପୂର୍ବରୁ କେହି କେବେ ଶୁଣିନଥିଲେ। ଦୂରଦର୍ଶନ ଏବଂ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ ୟୁନିଭର୍ସିଟିରେ କାମ କରିବା ପରେ, ଯେଉଁଠାରେ ସେ ଜ୍ଞାନ ଦର୍ଶନ ଚ୍ୟାନେଲ ଆରମ୍ଭ କରିଥିଲେ, ଡକ୍ଟର ଶ୍ରୀଧର ଚେନ୍ନାଇର ଅନ୍ନା ୟୁନିଭର୍ସିଟିକୁ ଚାଲିଗଲେ, ଯେଉଁଠାରେ ସେ 2004 ମସିହାରେ ଦେଶର ପ୍ରଥମ କମ୍ୟୁନିଟି ରେଡିଓ ଚ୍ୟାନେଲ ଆରମ୍ଭ କଲେ।
କମ୍ୟୁନିଟି ରେଡିଓ ଏକ low cost, low power radio station, ଯାହା ପ୍ରାୟ 15 କିଲୋମିଟର ଅଞ୍ଚଳକୁ ସେବା ପ୍ରଦାନ କରେ। ଏହା 10 ବାଇ 10ର ଏକ ଛୋଟ ଷ୍ଟୁଡିଓରେ ମଧ୍ୟ ଆରମ୍ଭ ହୋଇପାରିବ। ଏହା ରେଡିଓ ଜକି ଆଧାରିତ ନୁହେଁ। ଏହା ଲୋକଙ୍କର, ଲୋକଙ୍କ ପାଇଁ ଏବଂ ଲୋକଙ୍କ ଦ୍ୱାରା ହିଁ ହୁଏ।
ଆଜି କମ୍ୟୁନିଟି ରେଡିଓ 550ରୁ ଅଧିକ ସ୍ଥାନରେ ବିସ୍ତାରିତ ହୋଇଛି, ଯାହା ଭିତରୁ ଅନେକ ଗ୍ରାମାଞ୍ଚଳରେ ଅଛି। ତାଙ୍କୁ ପ୍ରକୃତ ଅର୍ଥରେ ଦେଶରେ କମ୍ୟୁନିଟି ରେଡିଓର ଜନକ ବୋଲି କୁହାଯାଏ। ଡକ୍ଟର ଶ୍ରୀଧର ବିଶ୍ୱାସ କରନ୍ତି ଯେ ଡିଜିଟାଲ ରେଡିଓ ମନ୍ଦିଆଲ ଭଳି ଟେକ୍ନିକ୍ ଏକ ପ୍ରଭାବଶାଳୀ ଏବଂ ବହୁ ଉପଯୋଗୀ ସମାଧାନ ପ୍ରଦାନ କରେ ଏବଂ ତାକୁ ବୃହତ ସ୍ତରରେ ଗ୍ରହଣ କରାଯିବା ଉଚିତ। ଡିଜିଟାଲ ସହିତ ରେଡିଓ ଏବେ ଭିଜୁଆଲ ଏଲିମେଣ୍ଟ ମଧ୍ୟ ଆଣିପାରିବ। ଡକ୍ଟର ଶ୍ରୀଧର ପବ୍ଲିକ ସର୍ଭିସର ଇନୋଭେସନରେ ଏକ ଉତ୍କୃଷ୍ଟ ଉଦାହରଣ। ସେ ନିଜର ସମ୍ପୂର୍ଣ୍ଣ କ୍ୟାରିୟରରେ କେବେ ବି ସୀମାବଦ୍ଧ ହୋଇ ରହିନଥିଲେ।
କମ୍ୟୁନିଟି ରେଡିଓ ପାଇଁ ବହୁତ କମ୍ ନିବେଶ ଆବଶ୍ୟକ ହୋଇଥାଏ। ସରକାରୀ ସବସିଡି ମଧ୍ୟ ଉପଲବ୍ଧ। ଏହାର content crowd created, crowd sourced, crowd managed ଏବଂ କ୍ରାଉଡ ମନିଟର୍ଡ ହେବା ଉଚିତ। ମୁଁ ଚାହୁଁଛି ଯେ ଭାରତର ପ୍ରତ୍ୟେକ ଗାଁରେ ଏକ କମ୍ୟୁନିଟି ରେଡିଓ ରହୁ, ଯାହା ଲୋକଙ୍କ ସ୍ୱରକୁ ପ୍ରତିଫଳିତ କରିବ।
ଡକ୍ଟର ଆର୍ ଶ୍ରୀଧର, ପଦ୍ମଶ୍ରୀ 2026।
କୋଟି କୋଟି ନମସ୍କାର।